ଢେଙ୍କାନାଳରେ ଟ୍ରାଫିକ୍ ଅବ୍ୟବସ୍ଥା। ସହର ଭିତରେ ଥିବା ମୁଖ୍ୟ ଟ୍ରାଫିକ୍ ପୋଷ୍ଟରେ ଦିନ 10ଟାରେ ରହୁନାହାନ୍ତି traffic police. Bus stand, Ganesh ବଜାର, କଚେରୀ ଛକ, ବାଜି ଚୌକି ଭଳି ମୁଖ୍ୟ ସ୍ଥାନଗୁଡ଼ିକରେ ଯାନବାହନ ଚଳାଚଳ ସାଧାରଣତଃ ଅଧିକ ମାତ୍ରାରେ ହୋଇଥାଏ। ହେଲେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଅଧିକାଂଶ ସମୟରେ ଟ୍ରାଫିକ୍ ଅଧିକାରୀ ରହୁନଥିବାର ଦେଖିବାକୁ ମିଳୁଛି। ଭିଡ଼ ନିୟନ୍ତ୍ରଣ କରିବାରେ ଟ୍ରାଫିକ୍ ପୋଲିସ ଦାୟିତ୍ୱ ଥିବାବେଳେ ଟ୍ରାଫିକ୍ ପୋଷ୍ଟ ଖାଲି ରହୁଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଯାଉଛି।
ଦେଖନ୍ତୁ, ଢେଙ୍କାନାଳ ଟ୍ରାଫିକ୍ ସମସ୍ୟା ଗୋଟେ ବହୁତ ପୁରୁଣା ସମସ୍ୟା। ଏଠି ପ୍ରଥମେ ପୋଲିସ ପ୍ରଶାସନ କହୁଥିଲେ ଆମର ମାନବ ସମ୍ବଳ ନାହିଁ, ପୁଣି କେତେବେଳେ କହିଲେ ଆମେ ତାଲିମ ପ୍ରଦାନ କରୁଛୁ। କିନ୍ତୁ ଦେଖିବାକୁ ଗଲେ ଗୋଟେ ଗୋଟେ ଛକରେ ଦେଖିବେ ଆପଣ 5 ଜଣ ଲେଖେ ଧଳା ସାର୍ଟ ଟୋପି ପିନ୍ଧିକି ସବୁ ଛିଡ଼ା ହେଉଛନ୍ତି। କିନ୍ତୁ କରୁଛନ୍ତି କ'ଣ ନା କିଏ ଗାଡ଼ି ଉପରେ ବସିଛି, କିଏ ମୋବାଇଲ ଦେଖୁଛି। ହୋମଗାର୍ଡ଼କୁ ଷ୍ଟାଣ୍ଡ ପୋଷ୍ଟରେ ଠିଆ କରିଛନ୍ତି। ଯେଉଁ ହୋମଗାର୍ଡ଼ ମାନେ ତାଲିମ ପ୍ରାପ୍ତ ନୁହନ୍ତି, ସେମାନେ କେତେବେଳେ କେମିତି ସିଗ୍ନାଲ ଦେଖେଇବେ ବି ଜାଣିନାହାନ୍ତି ଏବଂ କେଉଁ ଗାଡ଼ିକି କ'ଣ ଛାଡ଼ିବେ। ବେଳେବେଳେ ଏକାବେଳେ ସିଗ୍ନାଲ ଦେଖାଉଛନ୍ତି, ଗାଡ଼ି ଟ୍ରାଫିକ୍ ପୋଷ୍ଟ ଆଗରେ ମଧ୍ୟ ମୁହାଁମୁହିଁ ହୋଇଯାଉଛନ୍ତି। ଏପରିକି ଟ୍ରାଫିକ୍ ପୋଲିସ ଆଗରେ ଷଣ୍ଢ ଶୋଇଥିବ, ଟ୍ରାଫିକ୍ ପୋଲିସ ବି ନଜର ଆସୁନଥିବ।
ଢେଙ୍କାନାଳର ଯାହା ଅବସ୍ଥା, ମୋତେ କାହିଁ ଲାଗୁଛି ୟା ପରେ ଟ୍ରାଫିକ୍ ଆଉ କେବଳ ଛିଡ଼ା ହେବେନି, ଲୋକ ଆଉ ଟ୍ରାଫିକ୍ର ସିଗ୍ନାଲ ମାନିବେନି, ନିଜ ହିସାବ ଅନୁସାରେ ନିଜେ ହିଁ ଯିବେ। କାରଣ ନିଜେ ଯଦି ଯିବେ ସେ ଠିକ୍ ସେ ଯିବେ, ଟ୍ରାଫିକ୍ ସିଗ୍ନାଲ ଆସିଲେ ଏମାନେ ଧକ୍କା ହେଉଛନ୍ତି। ତେଣୁ ଲୋକ ଆଉ ଟ୍ରାଫିକ୍କୁ ମାନିବେନି, ଦେଖିବେ ନିଜେ କେଉଁ କଡ଼ୁ ଗଲେ ସୁବିଧା ହେବ, ତେଣୁ ବାଁ କଡ଼ ହଉ ଡାହାଣ କଡ଼ ହଉ, ଫଟୋ ଉଠୁ ନ ଉଠୁ ସେ ଗଳି ଅଛିକି ଯିବେ, ଯାହା ଅବସ୍ଥା ବର୍ତ୍ତମାନ।